ଚୁକ୍ତିଭିତ୍ତିକ ଶିକ୍ଷକ ବଦଳରେ ଏବେ ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି। ଏକା ସାଙ୍ଗରେ ନିଯୁକ୍ତି ପାଇବେ 20,000 ଶିକ୍ଷକ। ଆଉ ସେଥିପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରିବ ଓସେପା। ହେଲେ ଏଥିରେ ଖୁସି ନୁହନ୍ତି କନିଷ୍ଠ ଶିକ୍ଷକ ସଂଘ। ଆଉ ବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେଡି।
କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ଶିକ୍ଷକ ବଦଳରେ ଯୋଜନାଭିତ୍ତିକ ନିଯୁକ୍ତ ହେବେ କନିଷ୍ଠ ଶିକ୍ଷକ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ ସିବିଟି ମାଧ୍ୟମରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ।
20,000 ପୋଷ୍ଟ ପାଇଁ ଆମେ ବର୍ତ୍ତମାନ ଓସେପା ତରଫରୁ ଆଡ଼ଭର୍ଟାଇଜମେଣ୍ଟ।
2016 ପରେ ଏକା ସାଙ୍ଗରେ 20,000 ଶିକ୍ଷକ ନିଯୁକ୍ତି ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରିବ ଓସେପା। ବିଭାଗୀୟ ସଚିବ କହିଛନ୍ତି, ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ।
16 ପରେ ଆମର ନିଯୁକ୍ତି ହେଇନଥିଲା ଆଣ୍ଡ
ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। 2016ରୁ ନିଯୁକ୍ତି ବନ୍ଦ ଥିବା ବେଳେ 7 ବର୍ଷ ପରେ 20,000 ଶିକ୍ଷକ ନିଯୁକ୍ତି ନେଇ ପ୍ରକାଶ ପାଇବ ଗାଇଡଲାଇନ୍।
ଏଟ୍ ଏ ଟାଇମ୍ ଏଭଳି ଏକ ନିଷ୍ପତ୍ତି ହେଇ
ନିଯୁକ୍ତି ପ୍ରକ୍ରିୟା ସମଗ୍ର ଶିକ୍ଷା ଅନ୍ତର୍ଗତ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୋହଳ କରାଯାଇ ନିୟମିତ କରିବାର ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ପ୍ରକ୍ରିୟାରେ ରେଗୁଲାର କରାଯିବ, ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିବ ଓସେପା। ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇଁ କେବଳ ଓସେପା ୱେବସାଇଟକୁ ଅନୁସରଣ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛି ବିଭାଗ।
ଶିକ୍ଷା ବିଭାଗର ଯେଉଁ ଓସେପାର ଯେଉଁ ଇଏ ଅଛି, ୱେବ୍ ସାଇଟ୍ ଅଛି, ସେଇଥିରୁ ସେମାନେ ସାରା ଓଡ଼ିଶାରେ ଏଟ୍ ଏ ଟାଇମ୍ ଏଭଳି ଏକ ନିଷ୍ପତ୍ତି ହେଇନଥିଲା ଯେ 20,000 ଶିକ୍ଷକ ନିଯୁକ୍ତି ହେବ। ଶିକ୍ଷା ବିଭାଗର ଯେ ଓସେପାର ଯେଉଁ ଇଏ ଅଛି, ୱେବ୍ ସାଇଟ୍ ଅଛି, ସେଇଥିରୁ ସେମାନେ କାଢ଼ିକରି କେଉଁ କେଉଁମାନେ ଇଲିଜିବୁଲ୍ ହେବେ, ତାଙ୍କ କ'ଣ କ'ଣ ବାଟ ଦେଇ ସେମାନେ ଆସିବେ, ଏ ସମସ୍ତ କାର୍ଯ୍ୟକ୍ରମ ତା ଦେହରେ ଅଛି।
2016 ପରେ ଆମର ନିଯୁକ୍ତି ହେଇନଥିଲା ଆଣ୍ଡ 7 ବର୍ଷ ପରେ ଏ ନିଯୁକ୍ତି ହେଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆମେ ଆଶା କରୁଛୁ ଯେ ୱିଥାଉଟ୍ ଏନି ଅବଷ୍ଟାକଲ୍ସ ଆମେ ଏ ପ୍ରକ୍ରିୟା ପୂରଣ କରିପାରିବୁ।
ବିଜ୍ଞପ୍ତି ଅନୁସାରେ ସିବିଟି ମାଧ୍ୟମରେ ଶିକ୍ଷକମାନଙ୍କୁ ଚୟନ କରାଯିବ। ଏହାପରେ ଜିଲ୍ଲା ପରିଷଦ ଓ ପଞ୍ଚାୟତରାଜ ଅନୁଷ୍ଠାନ ସହାୟତାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। ଏମାନଙ୍କୁ ବାର୍ଷିକ ଚୁକ୍ତି ଭିତ୍ତିରେ ରଖାଯିବା ସହ ମୌଳିକ ଶିକ୍ଷାର ପରିଚାଳନା ଦାୟିତ୍ୱ ପର୍ଯ୍ୟାୟକ୍ରମେ ଜିଲ୍ଲା ପରିଷଦକୁ ହସ୍ତାନ୍ତର କରାଯିବ। ହେଲେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଗେଜେଟ୍ ବିଜ୍ଞପ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି କନିଷ୍ଠ ଶିକ୍ଷକ ସଂଘ।
ଯେଉଁମାନେ ନୂଆ ଶିକ୍ଷକ ଆସିବେ, ଗୋଟିଏ କ୍ୟାମ୍ପସରେ ଚାକିରି କରିବେ, ସେକେଣ୍ଡାରୀ ଟିଚର ସେଠି ଚାକିରି କରିବେ ଆମର ରେଗୁଲାରରେ, ଏବଂ ଯେଉଁମାନେ ପ୍ରାଥମିକରେ ମୂଳଦୁଆ ସ୍ଥାପନ କରିବେ ଶିକ୍ଷାର, ସେମାନେ ଚାକିରି କରିବେ ଚୁକ୍ତିଭିତ୍ତିକ। ଏ ଯୋଜନା ଭିତ୍ତିକକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଗାମୀ ଦିନରେ ସରକାରଙ୍କୁ ଏଥିପାଇଁ ଆମେ ସବୁଆଡ଼ୁ ଘେରିବୁ।
ସେପଟେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେଡି।
ନିର୍ବାଚନ ପାଇଁ ଏ ନିର୍ବାଚନ ପାଇଁ ଏ ନିଯୁକ୍ତି ଦେଉଛନ୍ତି କାହିଁକି? ତମେ ଡାଇରେକ୍ଟ ନିଯୁକ୍ତି ଦେବନି? ଯେତେବେଳେ ଘୋଷଣା କରିଥିଲ ଯେ ତମକୁ ଠିକା ନିଯୁକ୍ତି ନାହିଁ କି ଆଉଟସୋର୍ସିଂ ନିଯୁକ୍ତି ନାହିଁ, ଏବେ ଫେର ବର୍ଷକ ପାଇଁ ଏଗ୍ରିମେଣ୍ଟ କରିକିରି, ଗୋଟେ ଏଗ୍ରିମେଣ୍ଟ କରିକିରି ତାଙ୍କୁ ନିଯୁକ୍ତି ଦେଉଛ କ'ଣ ପାଇଁ? କେଉଁ ଉଦ୍ଦେଶ୍ୟ ନେଇକିରି?
ତମେ ତ କହିଲ ରେଗୁଲାର ସମସ୍ତଙ୍କୁ କରିଦେଲୁ, ଆଉ ଆଡ଼ହକ ନାହିଁ। ପୁଣି ଏ ଯେଉଁ କନିଷ୍ଠ ଶିକ୍ଷକ, ଇଏ କେତେ ବର୍ଷିଆ? ଏଇଟା ପୁଣି କେଉଁଠୁ ଆସିଲା? ଏ ବିଷୟରେ ସ୍ପଷ୍ଟତା ନାହିଁ। ପ୍ରଚାର କରିବା ପାଇଁ ମିଛଟା ଭଲ ଭାବରେ କହିଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କଲାବେଳକୁ ସେଇ ନୂଆ ବୋତଲ ପୁରୁଣା ମଦ।
ଯେଉଁଟା କେନ୍ଦ୍ର ସରକାରଙ୍କ ଯେଉଁ ଆଧାରିତ ଗାଇଡ଼ଲାଇନ୍, ଯେଉଁ ସ୍କିମାଟିକ୍ ନିଯୁକ୍ତି କରିବା ପାଇଁ ଯେଉଁଟା ଇସ୍ୟୁ କରାଯାଇଛି, ତାକୁ ଆଧାର କରିକିରି ଏବଂ ତାକୁ ଅନୁଶୀଳନ କରିକିରି ସେ ନିଷ୍ପତ୍ତି ନେଇଛନ୍ତି।
କିଛିଦିନ ପୂର୍ବରୁ ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ସରକାର। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚୁକ୍ତିଭିତ୍ତିକ ବଦଳରେ ଯୋଜନାଭିତ୍ତିକ ନିଯୁକ୍ତି କଥା କହିଛନ୍ତି ସରକାର। ତେବେ ଏହି ନୂଆ ପ୍ରକ୍ରିୟାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଓସେପା ଗାଇଡଲାଇନ୍ ପରେ ସ୍ପଷ୍ଟ ହେବ ଚିତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।